ଯାହାଙ୍କୁ ମୁଁ ମୋ ଗୁରୁ ମାନିଛି, ଯାହାଙ୍କୁ ବହୁତ ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମୋତେ ଦେଖା କରେଇଦେଲେନି। ଦେଖା କରେଇଦେଲେନି, ଷଡ଼ଯନ୍ତ୍ରଟା କ'ଣ ହେଲା ମୁଁ ବୁଝିପାରିଲିନି। ମୁଁ ସେତେବେଳେ ନବୀନବାବୁଙ୍କୁ ଏହା ବୁଝିବାକୁ ଚାହିଁଲି, ଏ ଲୋକଟାକୁ ଛାଡ଼ନ୍ତୁ, ସେ ସନ୍ନ୍ୟାସ ନେଇଛି, ସେ ଆଉ ନ ଫେରୁ। ନବୀନ ନିବାସଟା ହେଉଛି ନବୀନବାବୁଙ୍କ ଘର। ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବିଜୁବାବୁଙ୍କ ସ୍ମୃତିକୁ ଯଦି ଏଇଭଳି ତିନି ଜଣକୁ ଟେକିଦେଲେ ଆଉ କ'ଣ ମୂଲ୍ୟ ରହିଲା? ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଆଜି ମୁଁ କାହିଁକି ବିଜୁ ଜନତା ଦଳ ଛାଡ଼ିବାକୁ ବାଧ୍ୟ ହେଲି, ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ, ଜଣାଇବାକୁ ଚାହେଁ। ଏବଂ ମୋତେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ଦଳରେ ମୋତେ ସାମିଲ କଲେ, ମୁଁ ମୋ କୃତଜ୍ଞତା ଜଣାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଅମିତ ଶାହଜୀଙ୍କୁ, ଯାହାଙ୍କୁ ଦେଖା କରିବାର ମୁଁ ସୁଯୋଗ ପାଇଥିଲି। ପରବର୍ତ୍ତୀ ସମୟରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ମୋତେ ନେଇକି ସେଇଠି ସାମିଲ କରାଇଥିଲେ, ଯେଉଁଠିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଥିଲେ, ଆମର ପ୍ରଦେଶର ସଭାପତି ମନମୋହନ ସାମଲଜୀ ଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଥିଲେ ଏବଂ ଅନେକ ସାଂସଦ ବିଧାୟକ ମଧ୍ୟ ଥିଲେ। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଯେତେବେଳେ ମୁଁ ଜଏନ୍ କଲି ଏବଂ ସେଇଠି ଅନୁଭବ ହେଲି, ଅନୁଭବ ମୋର ହେଲା କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି। କାହିଁକି ଏଇ କଥାଟା କହୁଛି ଟିକେ ଶୁଣିବେ। ମୋ ରାଜନୀତି ଆରମ୍ଭ ହୁଏ NDA ସରକାର ସହିତ। ଯେତେବେଳେ 2000ରେ ମୁଁ ବିଧାୟକ ହୁଏ, ନବୀନ ବାବୁ ବିଧାୟକ ହୁଅନ୍ତି। ନବୀନ ବାବୁ ସେତେବେଳେ ଆଞ୍ଚଳିକ ଦଳ କଲେ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ, ଏବଂ ଆମେ ଗଲୁ ଆଲାଏନ୍ସରେ, NDA ସହିତ ମିଶିକିରି ଆମେ ସରକାର କଲୁ ଓଡ଼ିଶାରେ ଏବଂ ସରକାର କଲୁ କେନ୍ଦ୍ରରେ ମଧ୍ୟ। ସେତେବେଳେ ଆମର ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ, ଦିଲ୍ଲୀପ ରାୟ ଥିଲେ ମନ୍ତ୍ରୀ, ଆମର ଆଉ ଜଣେ ମଧ୍ୟ ମନ୍ତ୍ରୀ ଥିଲେ, ଅର୍ଜୁନ ସେଠୀ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଏବଂ ପୁରୀର ଆମର ବଡ଼ ଭାଇ ମୋର ସମ୍ମାନ ପଦ ବ୍ରଜକିଶୋର ଭାଇନା। ତେଣୁ NDAରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ NDAକୁ ଫେରିଗଲି। ତେଣୁ ମୁଁ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ମୋତେ ସେ ଦଳକୁ ସ୍ୱାଗତ କରିଥିବାରୁ।
ଏବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଦେବାଶିଷ କ'ଣ ଆପଣଙ୍କର ରହିବ?
ବିଜେପି ଯେଉଁ ପ୍ରକାର କୁହାଯାଏ, ଜେସା ଦେଶ ଓସା ବେଶ, ବିଜେପି ଯାହା ମୋତେ ନିର୍ଦ୍ଦେଶ ଦେବେ କେଉଁଭଳି କାର୍ଯ୍ୟକ୍ରମ କରିବାକୁ କରିବି।
କ'ଣ ଆପଣ ପ୍ରମିସ୍ କରିଛନ୍ତି ତାଙ୍କୁ? କ'ଣ ଆପଣ ବିଜେପି ପାଇଁ କରିପାରିବେ?
ଦେଖନ୍ତୁ, ଗୋଟେ ରାଷ୍ଟ୍ରୀୟ ଦଳ ତିନି ଚାରିଟି ଷ୍ଟେଟ୍ ଛାଡ଼ିଦେଲେ ସବୁ ରାଜ୍ୟରେ ବିଜେପି ଅଛି ଏବଂ ରାଷ୍ଟ୍ରୀୟ ଦଳର ଏତେ ପାୱାରଫୁଲ୍ ରାଷ୍ଟ୍ରୀୟ ଦଳର ଯଦି ମୋର ଆବଶ୍ୟକ ପଡ଼ିଲା, ତାହେଲେ ମୁଁ ଭାବୁଛି ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ମୋତେ ଯେଉଁ ସତ୍ସମ୍ମାନ ସହିତ ନେଲେ ବିଜେପି, ଏଠୁ ପ୍ରମାଣ ଦେଉଛି କି ନିଶ୍ଚିନ୍ତ ଭାବରେ ହୋମ୍ ମିନିଷ୍ଟରଙ୍କର ଅଫିସରୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥିବ କି ଗୋଟେ ଅନଡିଭାଇଡେଡ଼ କଟକର ଲିଡର, ଲୋକଙ୍କ ସାଙ୍ଗରେ ଯିଏ ରହୁଥିବା ଲିଡର, ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଲିଡର ଆମେ ବିଜେପିକୁ ଆଣିବା। ତେଣୁ ୟା ପଛରେ ସେହି ସମୟରେ ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ବିଜୁ ଜନତା ଦଳର, ଯାହାଙ୍କୁ ମୁଁ ମୋ ଗୁରୁ ମାନିଛି, ଯାହାଙ୍କୁ ବହୁତ ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମୋତେ ଦେଖା କରେଇଦେଲେନି। ଦେଖା କରେଇଦେଲେନି, ଷଡ଼ଯନ୍ତ୍ରଟା କ'ଣ ହେଲା ମୁଁ ବୁଝିପାରିଲିନି। ପ୍ରଥମ ଯେତେବେଳେ ୱାକଫ ବିଲ୍ ଆସେ ପାର୍ଲାମେଣ୍ଟକୁ, ଆମକୁ ନିଜେ ନବୀନ ପଟ୍ଟନାୟକ ଦୁଇ ଥର କହିଥିଲେ ପାର୍ଲାମେଣ୍ଟାରୀ, ସେତେବେଳେ ବିଜେଡ଼ି ସାଂସଦୀୟ ଦଳର ବୈଠକରେ ସେ କହିଥିଲେ ଆମେ ଘୋର ବିରୋଧ କରିବୁ। ସେଇ ଦିଗରେ ଆମେ ଗଲୁ। ସେତେବେଳେ ଆମେ ଅପୋଜିସନର ଭୂମିକାରେ ଥାଉ ଏବଂ ଅପୋଜିସନ ସହିତ ଆମେ ମିଶିକିରି ଆମେ ବିରୋଧ କରିବୁ ବୋଲି ଗୋଟେ ସଙ୍ଗତ ଆମେ ହେଲୁ ରାଜ୍ୟସଭାରେ। ଏମିତି କ'ଣ ହେଲା, ଡିବେଟ୍ ଯେତେବେଳେ ଚାଲୁଛି ଆଉ ମୁନ୍ନା ଖାଁ ଯେତେବେଳେ ନବୀନ ପଟ୍ଟନାୟକ ତରଫରୁ, ବିଜେଡ଼ି ତରଫରୁ ତାଙ୍କର ଅଭିଭାଷଣ ରଖନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ସ୍ମରଣ କରନ୍ତି କି ତାଙ୍କ ନିର୍ଦ୍ଦେଶରେ ଆଜି ଏ ବିଲ୍କୁ ବିଜୁ ଜନତା ଦଳ ଘୋର ବିରୋଧ କରୁଛି। କିନ୍ତୁ ତା ଘଣ୍ଟାଏ ଭିତରେ କ'ଣ ପରିବର୍ତ୍ତନ ହେଲା ଯେ ସସ୍ମିତ ବାବୁ ଗୋଟେ ଟ୍ୱିଟ୍ କଲେ କି ବିଜୁ ଜନତା ଦଳର ନିର୍ଦ୍ଦେଶ ବିବେକ ହିସାବରେ ଭୋଟ ଦେବ। ମୁଁ ସେତେବେଳେ ନବୀନବାବୁଙ୍କୁ ଏହା ବୁଝିବାକୁ ଚାହିଁଲି, ଏ ଲୋକଟାକୁ ଛାଡ଼ନ୍ତୁ, ସେ ସନ୍ନ୍ୟାସ ନେଇଛି, ସେ ଆଉ ନ ଫେରୁ, ଫେରିଲେ ବିଜୁ ଜନତା ଦଳର କାଳ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ସେ ଲୋକ ଫେରିଲେ, ପରିଚାଳନା କଲେ ଏବଂ ଆଉ ନବୀନ ପଟ୍ଟନାୟକ MP ଆମର ସାଂସଦୀୟ ଦଳ ବୈଠକ ବନ୍ଦ କରିଦେଲେ, ନବୀନ ନିବାସକୁ ମୋତେ ଛାଡ଼ିଲେନି। ତେଣୁ ନବୀନ ନିବାସଟା ହେଉଛି ନବୀନବାବୁଙ୍କ ଘର, ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବହୁତ କଷ୍ଟ ଦେଲା ଏଇ ଜିନିଷଟା।
ଆପଣ
ସାର୍, ଏ କଥା ନବୀନ ପଟ୍ଟନାୟକ ବୁଝିଲେ ନା ନାହିଁ? ଆପଣ ତ ବୁଝିପାରିଲେନି ନା। ଆପଣ ଜଣେ କିଏ ବ୍ରେକ୍ କରୁଛି ସେ କଥା ନବୀନଙ୍କ ପାଖରେ ଖବର, ଆପଣ ଯେହେତୁ ଏତେ କ୍ଲୋଜ ତାଙ୍କ ସହିତ ଥିଲେ, ଆପଣ ବାରମ୍ବାର କହନ୍ତି ମଧ୍ୟ ମୁଁ ତାଙ୍କ ସହିତ ବହୁତ କ୍ଲୋଜ, ଏ କଥା ସମସ୍ତେ ଜାଣନ୍ତି। ସାର୍, କୋଉଠି?
ଅନ୍ତରରେ ଆଜି ବି ତାଙ୍କୁ କ୍ଲୋଜ୍, ତାଙ୍କ ଉଦୟରେ ବି ମୁଁ ଅଛି।
ହଁ।
ଯେଉଁଦିନ ଗୋଟେ ଟ୍ରଷ୍ଟ ଗଠନ କରାଗଲା, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ସେ ଟ୍ରଷ୍ଟରେ ଶହ ଶହ କୋଟି ଟଙ୍କା ଏବଂ ନବୀନ ବାବୁଙ୍କର ଦିଲ୍ଲୀ ନିବାସ, ଯେଉଁଟାକି ବିଜୁ ବାବୁଙ୍କର ଘର, ସେଇଟାକୁ ସେ ଟ୍ରଷ୍ଟ ଅଫିସ୍ ହେଇଗଲା, ଟ୍ରଷ୍ଟକୁ ପଳେଇଲା। ମୋର ଗୋଟେ ମନ ଭିତରେ ଆସିଲା କି ବିଜୁ ବାବୁ ଲେଜେଣ୍ଡାରୀ ବିଜୁ ବାବୁ, ଯାହାଙ୍କୁ ଆମେ କହୁ କଳିଙ୍ଗ ପୁତ୍ର, କଳିଙ୍ଗ ଷଣ୍ଢ ବୋଲି କହୁ, ତାଙ୍କ ସ୍ମୃତି ଯେଉଁଟାକି ତାଙ୍କ ଘର ଅଛି ଏବେ ଅବଦୁଲ କଲାମ ଆଜାଦ ରୋଡ଼ରେ, ଆଗରୁ ଥିଲା ଔରଙ୍ଗଜେବ ରୋଡ଼, ବିଜୁବାବୁଙ୍କ ସ୍ମୃତିକୁ ଯଦି ଏଇଭଳି ତିନି ଜଣକୁ ଟେକିଦେଲେ ଆଉ କ'ଣ ମୂଲ୍ୟ ରହିଲା? ଏ ଦଳ ତ ବିଜୁବାବୁଙ୍କୁ ସମ୍ମାନ ଦେଇପାରିଲାନି, ସେ ଦଳରେ କାହିଁ ରହିବି?
ଯାହା ଜଣାପଡ଼ୁଛି ଆପଣଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫୋନ୍ କିଛି ଥର କରିଛନ୍ତି ଭିତରେ।
ସେଇଟା ଆମ ଭିତର କଥା, ସେ ବିଷୟରେ ମୁଁ କିଛି
ଆପଣ ରିଗ୍ରେଟ୍ କରୁଛନ୍ତି କି? ଆପଣଙ୍କ ଭାବରୁ ଲାଗୁଛି ନବୀନ ବାବୁଙ୍କୁ ଆପଣ
ନାଇଁ। କୌଣସି ପାରିବ ଭଲ ପାଇବା ବହୁତ ଅଛି, କିନ୍ତୁ ସେ ଘରେ ଯେତେବେଳେ ମୋର ସ୍ଥାନ ନାହିଁ। ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି, ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କେଉଁଠି ପହଞ୍ଚିବ?
ନବୀନ ବାବୁ ବୁଝୁନାହାନ୍ତି ଏବେ?
ସେ ଫ୍ରଷ୍ଟ୍ରେସନଟା
ସେଇଟା ସାନ ଭାଇ ନବୀନ ବାବୁଙ୍କୁ ପଚାର ହେଲା
ଦେବାଶିଷ, ସେ ଫ୍ରଷ୍ଟ୍ରେସନଟା ବିଜେପି ଜଏନ୍ କରିବ କି?
ସାର୍, ଆପଣଙ୍କର କ୍ଷୋଭ ବି ନବୀନ ବାବୁଙ୍କ ଉପରେ ବି ଅଛି ନା ନାହିଁ?
ନା।
ଦେବାଶିଷ, ସେ ଫ୍ରଷ୍ଟ୍ରେସନଟା ବିଜେପି ଆଡ଼କୁ ଆସିବ କି?
କେବଳ ସେ ଭୈରବ ପାଣ୍ଡିଆନ?
ଯୋଉ ବିଧାୟକ ମାନେ ଆପଣଙ୍କ ସହିତ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସେମାନଙ୍କ
ଶୁଣ, ସେମାନେ ସବୁ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ପିଲାମାନେ ସେମାନେ ତାଙ୍କ ନିଜ ଡିସିସନ୍ ନେଇ ଜାଣିଛନ୍ତି।
ସାର୍, ଆପଣଙ୍କୁ
ବିଜେଡି ଦଳର ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ କି ବର୍ତ୍ତମାନ?
କାହା ଦୁର୍ନୀତିକୁ?
ବିଜେଡି ଯାହା ଜୀବନ ଦୁର୍ନୀତି କରିଛି ତାକୁ ଦେବାଶିଷ ସାମନ୍ତରାୟ।
ବିଜେଡ଼ି ବେଳେ ଦୁର୍ନୀତି ନଥିଲା।
ସାର୍।
ସାର୍, ଆଗାମୀ ମାନେ ବିଜେପିକୁ ଆସିଲା ପରେ ନେକ୍ସଟ ବିଜେପିକୁ ଆପଣ କେମିତି ସମୃଦ୍ଧ, ମାନେ ସଂଗଠିତ ଏବଂ ଆହୁରି ଷ୍ଟ୍ରେନ୍ଥ ମାନେ କେମିତି
ଆରେ ମୂଳରୁ କହିଲି, ମୁଁ ଏନ୍ଡିଏରୁ ଜନ୍ମ, ଏନ୍ଡିଏରେ ଥିଲୁ, ଦି ଦି ଟର୍ମ ନବୀନ ବାବୁ ଆଲାଏନ୍ସ କରିଥିଲେ, ଅସୁବିଧା କ'ଣ ହେଲା?
ମୋହନ ସରକାରକୁ ଆପଣ କେମିତି ଦେଖନ୍ତି? କାରଣ ଆପଣ କିଛି ଦିନ ପୂର୍ବରୁ ବିଷାଦଗାର କରିଥିଲେ,
ଦେଖନ୍ତୁ, ସିଏ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ।
କିନ୍ତୁ ସମାଲୋଚନା କରିଥିଲେ କିଛି ଦିନ ପୂର୍ବରୁ ଆପଣ।
ବିଲକୁଲ ମୁଁ ତାଙ୍କୁ କେବେ ସମାଲୋଚନା କରୁନି। ମୁଁ ଯେତେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦିଅନ୍ତୁ। ମୁଁ କେଉଁଠି ବେପାର କଲି? ଆରେ ମୁଁ ତ ଖାନଦାନୀ ବେପାରୀ, ମୋ ଜନ୍ମ ହେବା ଆଗରୁ ମୋ ବାପା ବେପାର କରୁଥିଲା, ମୁଁ ଜାଣିପାରୁନି। 20 କୋଟି ଟଙ୍କା ଲାଗେ ମୁଁ ପଳେଇ ବିକ୍ରି ହେଇଯିବି।
ଯଦି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି କି ମହମ୍ମଦ ହକିମକୁ ଏବଂ ତାଙ୍କ ପାର୍ଟି ଏବଂ ସୋଫିଆଙ୍କୁ ଭାବୁଛନ୍ତି, ଯେହେତୁ ସେ ବାରବାଟୀ କଟକର ବିଧାୟକ ଅଛନ୍ତି, ଆଗକୁ
ଆରେ ବାବା, ନିଶ୍ଚିତ ଭାବରେ ସେମାନେ ମୋ ବିରୋଧୀ ଦଳ, ଏବେ ଆଗରୁ ଥିଲେ ମୋ ବିରୋଧୀ ଦଳରେ।
ମେୟର କହିଛନ୍ତି ଆପଣ ଅଳିଆ ସଫା ହେଇଗଲା।
ମେୟର ଆଗେ କଟକର ଅଳିଆ ସଫା କରନ୍ତୁ, ତାପରେ ଅଲଗା ଅଳିଆ କଥା କହିବେ।
ସାର୍, ତିର୍ତ୍ତୋଲ, ପାରାଦୀପ, ଜଗତସିଂହପୁର ଯୋଉଟାକି ଆପଣଙ୍କର ଗୋଟେ ବଡ଼ ବେସ୍ ଅଛି, ତ ସେଇଠି ଏ କିଛି ଦିନ ତଳେ ଆପଣ ତିର୍ତ୍ତୋଲରେ ବୈଠକ ବି କରିଥିଲେ ବିଜେପିରେ ଜଏନ୍ କରିବା ପୂର୍ବରୁ।
ତ ତାକୁ କେମିତି କ୍ୟାପଚରକୁ ନେବେ? ସେଠି ଗଡ଼ ଅଛି।
ଦେଖନ୍ତୁ, ଖାଲି ତିର୍ତ୍ତୋଲ ନୁହଁ, ଜଗତସିଂହପୁର ଜିଲ୍ଲା ଏତେ ଖୁସି ମୋର ଏଇ ଡିସିଜନ୍ ନେଇକରି। ଆଜି ମଧ୍ୟ ଅନେକ ଲୋକ ସେ ଅଞ୍ଚଳରୁ ଆସିକି ଭେଟିକି ଗଲେଣି। ତେଣୁ ଗୋଟାଏ କଥା କାଲି ମନମୋହନ ସାମଲ କହିଥିଲେ ଜଏନିଂରେ, ଏବଂ ତାଙ୍କ ରାଷ୍ଟ୍ରୀୟ ଜେନେରାଲ ସେକ୍ରେଟାରୀ ଅର୍ଜୁନ ସିଂ ବି କହିଥିଲେ କି अनडिवाइडेड कटक के देवाशीष सामंतराय एक बड़ा नेता है। ତେଣୁ ଅନଡିଭାଇଡେଡ୍ କଟକରେ କ'ଣ ହେବ ସ୍ଥିତି ଟିକେ ଦେଖିବା ଆଗାମୀ ଦିନରେ।
ସାର୍, ଏ କଥା ବିଜେଡି ବୁଝିପାରିଲାନି। ଆପଣଙ୍କ ଯୋଉ କେନ୍ଦ୍ର ନେତାମାନେ ବୁଝୁଛନ୍ତି, ବିଜେପି ଏଇ କିଛି 2-4 ଦିନରେ ବୁଝିଗଲା ଆପଣଙ୍କୁ, କିନ୍ତୁ ବିଜେଡି ନବୀନ ପଟ୍ଟନାୟକ ଏତେ ବର୍ଷ, ଆପଣ 20-25 ବର୍ଷ ଦଳରେ ରହିଲେ, ତାପରେ ମଧ୍ୟ ବୁଝିପାରିଲେନି।
ଦେଖନ୍ତୁ, କଥା ହେଇଛି କ'ଣ, ମୁଁ ଗୋଟେ ସମସ୍ତେ ଜାଣିଛନ୍ତି ଦେବାଶିଷ ବାବୁ ଟିକେ ସ୍ପଷ୍ଟବାଦୀ, ଆଉ ମୁଁ କ'ଣ କେତେ ସିନିୟର ଲିଡର ଅଛନ୍ତି, ମୁଁ ତାଙ୍କ ନାଁ କାହିଁ ନେବି?
ହଁ।
ବିଜେଡ଼ିର ଗୋଟାଏ ସିନିୟର ଲିଡର ନାଁ କହିଲ ଯିଏ ଏ ଦଳର କୌଣସି ଡିସିଜନ୍ ଭିତରେ ତାଙ୍କୁ ସମ୍ମାନ ଦିଆଯାଉଛି ନା ମୁଖ୍ୟଙ୍କ ପାଖରେ ସେ ପହଞ୍ଚି ପାରୁଛନ୍ତି।
ସେଇ ପ୍ରତାପ ଜେନା, ଦେବୀ ମିଶ୍ର, ଏମାନେ ସବୁ।
ଏମାନେ ଶୁଣ, ଦେବୀ ମିଶ୍ରକୁ ଗୋଟେ ସିନିୟର କହିହେବ, ପ୍ରତାପ ଜେନା ବି ସାନ ଭାଇ, ମୋର ଇଏ କହିବାର ନାହିଁ।
ହଁ,
କିନ୍ତୁ ଆଜି ପଚାରୁଛି, ପ୍ରସନ୍ନ ଆଚାର୍ଯ୍ୟ କାହାନ୍ତି, ଏୟୁ ସିଂଦେବ କାହାନ୍ତି, ଫାଉଣ୍ଡର ମେମ୍ବର ମାନେ କାହାନ୍ତି, ଏ ଦଳର ଫାଉଣ୍ଡର ମେମ୍ବର ଆଉ କେତେ ଜଣ ଅଛନ୍ତି ଦଳରେ? ତେଣୁ ଏଇଟା ଦଳ ଭିତରେ ଠିକ୍ ନାହିଁ। ବିଜୁ ଜନତା ଦଳର ମୋର ସାଥୀମାନେ, ଭାଇମାନେ ଅନୁଭବ କରନ୍ତୁ କି ବିଜୁ ଜନତା ଦଳ ଏକା ଭଲ ଭାବରେ ପରିଚାଳିତ ହେଉନାହିଁ। ଇଏ କିଛି ଦିନ ପରେ PJD ହେଇଯିବ।
28 ତାରିଖ ଦିନ ବିଧାନସଭା ନିର୍ବାଚନ ପାଇଁ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆପଣଙ୍କ ନାଁ ଏଥିରୁ ଯିବ ବୋଲି ଚର୍ଚ୍ଚା
ରାଜ୍ୟସଭା,
ରାଜ୍ୟସଭା ପାଇଁ।
ହେଉଛି।
ହଁ।
ପୁଣି ଯିବେ ରାଜ୍ୟସଭା, କ୍ଷମା, ରାଜ୍ୟସଭା।
ମୁଁ ଜଗନ୍ନାଥ ଚାହିଁଲେ ଯିବି,
ସାର୍, ଆପଣଙ୍କ ଇଚ୍ଛା କଣ, ରାଜ୍ୟସଭା ରହିବେ ନା କଟକ ରାଜନୀତି କରିବେ, ଓଡ଼ିଶାରେ ରାଜନୀତି କରିବେ? କୁହନ୍ତୁ।
ଓଡ଼ିଶାରେ କରିବି, ଓଡ଼ିଶାରେ କରିବି।
ଆଁ? ଆଉ ରାଜ୍ୟସଭା ଇଚ୍ଛା ନାହିଁ?
ରାଜ୍ୟସଭା ଗଲେ କ'ଣ ଓଡ଼ିଶାରେ କରିପାରିବି?